ଏ ପାୟଲ, ଏ ସୋନାଲି, ତମମାନେ କେହି କାନ୍ଦନି ରେ, କେହି କାନ୍ଦନି। ତମେ ତମ ଆଖିରେ ଲୁହ ଦେଖିଲେ ମୋ ଛାତିଟା ଫାଟିଯାଏ, କଲିଜାଟା ଛିଡ଼ି ପଡ଼ିଲା ଭଳି ଲାଗେ। କେହି କାନ୍ଦନି ତମେ, କେହି କାନ୍ଦନି।
ତମକୁ ଜେଲ୍ ହେଇଯିବ ଡାଡ୍, ଆମର ଅବସ୍ଥା ବି କଣ ହବ?
କିଛି ହବନି। ତମ ଡାଡ୍ ବଞ୍ଚିଥିବା ପର୍ଯ୍ୟନ୍ତ ତମ ପାଦରେ କଣ୍ଟାଟିଏ ଭୋଗିବାକୁ ଦେବିନି। ମୋ ଜେଲରେ ଥାଏ କି ଯୋଉଠି ଥାଏ, ତମମାନଙ୍କର କିଛି ଅସୁବିଧା ରଖିବିନି।
ଡାଡ୍, ତମେ ଜେଲକୁ ଚାଲିଗଲେ ଆମେ ବଞ୍ଚି ପାରିବୁନି।
ଏ ପାୟଲ, ପାୟଲ।
କାନ୍ଦୁଛ? କାନ୍ଦ ଶଙ୍କର ଦାଦା, ଆହୁରି ଜୋରରେ ଚିତ୍କାର କରି କାନ୍ଦ ଆଉ ଅନୁଭବ କର, ମୁଣ୍ଡ ଉପରୁ ଛାତ ଉଡ଼ିଗଲେ ସେ ପରିବାରର ଅବସ୍ଥାଟା କ'ଣ ହୁଏ। ସେଦିନ ସେ ଇଞ୍ଜିନିୟର ବିକାଶ ବର୍ଜନା ପରିବାରର ଅବସ୍ଥା ବି ଠିକ୍ ଏଇଆ ହେଇଥିଲା।
ହେଲେ କାହିଁକି, କାହିଁକି ଜଜ୍ ସାହେବ, କାହିଁକି ମତେ 10 ବର୍ଷ ଜେଲକୁ ପଠେଇଦେଲେ? ମୋର ଏ ମା ଛେଉଣ୍ଡ ଝିଅ ଦିଟାକୁ କାହିଁକି ଅନାଥ କରିଦେଲେ ଆପଣ?
ସେ କଥା ନିଜକୁ ପଚାର। ତମେ ଯୋଉଦିନ ଇଞ୍ଜିନିୟର ବିକାଶ ବର୍ଜନାକୁ ମର୍ଡର କଲ, ତା କୁନି କୁନି ଛୁଆ ଦିଟା ତା ବାପର ଶବ ଉପରେ କାନ୍ଦି ଗଡ଼ି ଯାଉଥିଲେ। ପ୍ରତି 5 ମିନିଟରେ ତା ସ୍ତ୍ରୀର ଚେତା ପଡ଼ି ଯାଉଥିଲା। କି ଅପରାଧ କରିଥିଲେ ସେମାନେ?
ଅପରାଧ ସେମାନଙ୍କର ନଥିଲା, ଅପରାଧ ଥିଲା ସେ ଶଳା ଇଞ୍ଜିନିୟରର। ସରକାରୀ କାମ, ମୁଁ ଟେଣ୍ଡର ପାଇଲି, ପୋଲ ତିଆରି ପାଇଁ ମାଲ ମେଟେରିଆଲ ସପ୍ଲାଇ କଲି। ସେ ଶଳା ଇଞ୍ଜିନିୟର କହିଲା ସିମେଣ୍ଟ ଭେଜାଲ, ବାଲି ଖରାପ, ରଡ ଗୁଡ଼ା ଲୋ କ୍ୱାଲିଟିର। ମାର୍କେଟରେ ମୋ ରେପୁଟେସନ ଖରାପ କଲା ସେ ଶଳା।
ଆଉ ସେଇଥିପାଇଁ ତମେ ତାକୁ ଦିନ ଦିପହରେ ବିଚ୍ ରାସ୍ତା ଉପରେ ମର୍ଡର କଲ। ଆରେ, ସିଏ ଯଦି ତମ ରେପୁଟେସନ ଖରାପ କରୁଥିଲା, ତମେ ଆଇନର ଆଶ୍ରୟ ନେଲନି, ତା ନାଁରେ ମାନହାନି ମକଦ୍ଦମା କଲନି?
ଆଇନ? କି ଆଇନ କଥା କହୁଛ ଜଜ୍ ସାହେବ? ମଦ ମାଫିଆ ବିଜୟ ମାଲ୍ୟା 9000 କୋଟି ଟଙ୍କାର ଦୁର୍ନୀତି କରି ବିଦେଶରେ ଲୁଚିଛି। କଣଟା କରିଛି ତମର ଆଇନ? ଏ ଦେଶର ରାଜନୈତିକ ନେତାମାନେ ସରକାରୀ ଯୋଜନାରେ ଶହ ଶହ କୋଟି ଟଙ୍କା ଲୁଟୁଛନ୍ତି। କଣଟା କରିଛି ତମର ଆଇନ? କଳାବଜାରୀ ବ୍ୟବସାୟୀ ମାନେ କୋଟି କୋଟି ଟଙ୍କା ଟ୍ୟାକ୍ସ ଫାଙ୍କି ଦେଇ ଖସି ଯାଉଛନ୍ତି। କଣଟା ତାଡ଼ି ପକେଇଛି ତମର ଆଇନ? ଦିଲ୍ଲୀରେ ନିର୍ଭୟା ଗଣଦୁଷ୍କର୍ମର ଶିକାର ହେଲା। ବିଚାରୀଟା ଜୀବନ ସହିତ ଯୁଦ୍ଧ କରି କରି ଶେଷରେ ମରିଗଲା। ଯେ ପ୍ରକୃତ ଅପରାଧୀ ତାକୁ 18 ବର୍ଷ ହେଇନଥିଲା ବୋଲି ଜୁଭେନାଇଲ କୋର୍ଟରେ 3 ବର୍ଷର ସଜା ହେଲା। ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଜଗନ୍ନାଥ, ତା ନୀତି ବଦଳିଗଲା। ଯୋଉଟା ରାତ୍ରିର ଚତୁର୍ଥ ପ୍ରହରରେ ହବା କଥା, ସେଇଟା ପ୍ରକାଶ ଦିବାଲୋକରେ ହେଲା। ରତ୍ନଭଣ୍ଡାର ଚାବିକାଠି ହଜିଗଲା। କଣଟା କରୁଛି ତମ ଆଇନ?
ତା ବୋଲି ତମେ ଆଇନକୁ ହାତ ମୁଠାକୁ ନବ?
ହଁ, ନେଇଯିବି। ଏ ଶଙ୍କର ଦାଦାକୁ ଆଇନ ଫାଇନ ଖାତିର କରେ ନା, ବରଂ ସେ ଯୋଉଟା କରେ ସେଇଟା ହଉଛି ଆଇନ।
ଏଇଟା ତମର ଭୁଲ ଧାରଣା ଶଙ୍କର ଦାଦା। ଆଇନର ହାତଟା କେତେ ଲମ୍ବା ସେ କଥା ତମେ ଜାଣିନ। ତମ ଭାଗ୍ୟ ଭଲ, ତମକୁ 10 ବର୍ଷ ଜେଲ ହେଇଯାଇଛି। ମୁଁ ଚାହୁଁଥିଲି ତମକୁ ଫାଶୀ ହେଇଯାଉ, ଫାଶୀ।
ଗୋଟେ କଥା ମନେ ରଖିବ ଜଜ୍ ସାହେବ, ଶ୍ରାବଣ ମାସରେ ଯୋଉ ବାଦଲଟା ଉଠେ ସେ ହୁଏତ ବର୍ଷି ନପାରେ, ହେଲେ ବୈଶାଖ ମାସରେ ଯୋଉ ବାଦଲଟା ଉଠେ ସେ ଖାଲି ବର୍ଷେନି, ଝଡ଼ ସୃଷ୍ଟି କରେ। କାଳ ବୈଶାଖୀର ଝଡ଼। ଏ ଶଙ୍କର ଦାଦା ସେମିତି ଗୋଟେ ବୈଶାଖ ମାସର ଅଶାନ୍ତ ବାଦଲ। ଝଡ଼ ପାଇଁ ପ୍ରସ୍ତୁତ ରୁହ ଜଜ୍ ସାହେବ। ତମର ସବୁ କଥା ମୋର ଗୋଟି ଗୋଟି ମନେ ରହିଲା। ସେ ଶଳା ବାସୁ ମାଷ୍ଟର ମୋ ବିରୁଦ୍ଧରେ ସାକ୍ଷୀ ଦେଇଛି। ତମେ ମତେ 10 ବର୍ଷର ସଜା ଶୁଣେଇଛ, ତା ପାଉଣାଟା ତମ ପାଖରୁ କଡ଼ା ଗଣ୍ଡା କରି ଆଦାୟ କରିବି। ବେଖସାସ।
Shut up! Shut up, I say! Officer, ନେଇଯାଅ ଏଟାକୁ।
ଡାଡ୍!
ଏଇ ଚାଲ।
ଅଫିସର, ମୋର ଗୋଟେ କଥା ରଖିବି? ଗୋଟେ ମିନିଟ୍ ପାଇଁ ହାତରୁ ହ୍ୟାଣ୍ଡକପ୍ଟା ଖୋଲି ଦେଇପାରିବେ? ମୁଁ ଏଠୁ ଫେରାର ହେବିନି, ତମକୁ ଆଟାକ୍ କରିବିନି। କେବଳ ମୋ ଝିଅ ଦିଟାକୁ ଟିକେ କୋଳେଇ ନେବି, ତାକୁ ମୁଣ୍ଡକୁ ଟିକେ ଆଉଁସି ଦେବି, ତାକୁ ଛାତିରେ ଚାପି ଧରି ବହେ କାନ୍ଦିବି। ପ୍ଲିଜ୍ ଗୋଟେ ମିନିଟ୍ ପାଇଁ ଖୋଲି ଦେଇପାରିବେ?
ନାଇଁ, ସେଇଟା କେବେ ସମ୍ଭବ ନୁହଁ। ତୋ ପରି ଦୁର୍ଦ୍ଦାନ୍ତ ଅପରାଧୀର ହାତ କଡ଼ି ଆମେ ଖୋଲି ପାରିବୁନି। ଚାଲ।
ତମେ ଜେଲକୁ ଚାଲିଗଲେ ଆମକୁ କିଏ ଖୁଆଇଦେବ ଡାଡ୍?
କିଏ ଆମକୁ ଗପ କହି ଶୁଆଇଦବ?
ନିଜ ହାତରେ ଖାଇବ। ଭାବି ନବ ଏଇ 10 ବର୍ଷ ତମେ ଦି ଭଉଣୀ ଅନାଥ ହେଇଯାଇଛ।
ଖାଲି ଖାଇବା ନୁହଁ, ଜୀବନର ସବୁ କାମ ନିଜ ହାତରେ କରି ନିଜ ଭବିଷ୍ୟତ ପାଇଁ ପ୍ରସ୍ତୁତ ରହିବ। ଗପ ଶୁଣିବନି, ଗପ ଲେଖିବ। ରାଜାରାଣୀ ଗପ ନୁହଁ, ବୁଢ଼ୀ ଅସୁରୁଣୀ ଗପ ନୁହଁ, ନିଜ ଜୀବନ ଯୁଦ୍ଧର ଗପ ଲୁହରେ ଲେଖିବ, ଲହୁରେ ଲେଖିବ।
ମଣିଷର ଆଶା ମିଛ ପାଟ ଶାଢ଼ୀ, ଚାଖଣ୍ଡେ ସିଲେ ହାତେ ଯାଏ ଚିରି।